Good morning Odisha. ତ ଆଜି ହେଉଛି ମାର୍ଚ୍ଚ 16, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ପୁଣି ସୁଭଦ୍ରାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ତ ଯାହା ସୂଚନା ମିଳିଛି କି ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏହି ମାସ ଚତୁର୍ଥ ସପ୍ତାହରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଯେଉଁମାନଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏହି ସପ୍ତାହରେ ମିଳିନାହିଁ, ତ ସେମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା। ତ ଯେଉଁ ମହିଳାମାନେ ନିଜର eKYC ଠିକ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଗତ ମାସରେ ଯାଇନଥିଲା, ଯାହାଦ୍ୱାରା କି ପୁଣି ଥରେ ସରକାର ସେଇ ମହିଳାମାନଙ୍କୁ କହିଛନ୍ତି କି ନିଜର eKYC ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବ। ଆଉ ଯଦି ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଠିକ୍ କରିନାହାନ୍ତି, ତାହେଲେ ନିଜର ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜର eKYC complete କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଟଙ୍କା ମଧ୍ୟ ଗତ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ତ ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇସାରିଛି, ସେ ମହିଳାମାନେ ନିଜର ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନା ଆପ୍ଲାଇ କରିନିଅନ୍ତୁ ଏବଂ ଚାରୋଟି ଯାକ କିସ୍ତିର ଲାଭ ଗୋଟିଏ ଥରରେ ପାଇଯାଆନ୍ତୁ, ଯାହାଦ୍ୱାରା କି ସେହି ମହିଳାମାନଙ୍କୁ 20,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ ପୁଣି ପୁନର୍ବାର ଆପ୍ଲାଏ କରିପାରିବେ। ତ ସେମାନେ ଆପ୍ଲାଏ କରିବା ପୂର୍ବରୁ ନିଜର eKYC document ସବୁ ଠିକ୍ ଭାବରେ ଯାଞ୍ଚ କରି ନିଜକୁ ଆପ୍ଲାଏ କରିନିଅନ୍ତୁ। ତ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ କମେଣ୍ଟ କରି ନିଶ୍ଚୟ କହିବେ। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ, ସ୍କୁଲ ଛୁଟି ଘୋଷଣା, ୱାର୍କ ଫ୍ରମ୍ ହୋମ୍ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇରାନ ସହିତ ଜଡ଼ିତ ସଂଘର୍ଷ ଏସିଆ ରାଷ୍ଟ୍ରଗୁଡ଼ିକ କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ବନ୍ଦ ହୋଇଥିବା କିମ୍ବା ବହୁ ଭାବରେ ବିଳମ୍ବ ହ୍ରାସ ହୋଇଛି। ଫଳସ୍ୱରୂପ ଶକ୍ତି ସଙ୍କଟକୁ ଏଡ଼ାଇବା ଏବଂ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ଦ୍ଧିତ ତୈଳ ଅଭାବର ପ୍ରଭାବରେ ଏବେ ଅନେକ ଦେଶରେ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବା ଆରମ୍ଭ କରିଛି। ରାଷ୍ଟ୍ରଗୁଡ଼ିକ ଶକ୍ତି ଅଭାବରୁ ହ୍ରାସ କରିବା ପାଇଁ ବିଭିନ୍ନ ରଣନୀତି ଗ୍ରହଣ କରୁଛନ୍ତି, କାରଣ ଏହି ସଂଘର୍ଷର କୌଣସି ତୁରନ୍ତ ଅନ୍ତ ଦେଖାଯାଉନାହିଁ। ଯଦିଓ ବିଶ୍ୱର ଅନେକ ସ୍ଥାନରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଏସିଆ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜାପାନ, ଦକ୍ଷିଣ କୋରିଆ ଏବଂ ଚାଇନା ସଙ୍କଟ ମଧ୍ୟରେ ରଖାଯାଇଥିବା ସେମାନଙ୍କର ବିଶାଳ ରଣନୀତିକ ତୈଳ ଭଣ୍ଡାରକୁ ବ୍ୟବହାର କରିବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ଏହି ପରିସ୍ଥିତିରେ ମୁଖ୍ୟ କାରଣ ହେଉଛି ସଂଘର୍ଷର ପ୍ରତିକ୍ରିୟା। ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ବନ୍ଦ କରିବା। ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ଏସିଆ ଅଭିମୁଖେ ପ୍ରବାହିତ ହେଉଥିବା ଅଧିକାଂଶ ତେଲ ସାଧାରଣତଃ ଏହି ମାର୍ଗ ଦେଇ ଗତି କରିବା ନେଇ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଟି କୋଟି ଏସ୍ବିଆଇ ଗ୍ରାହକଙ୍କ ଏଟିଏମ୍ ଏବେ ହୋଇଯିବ ବେକାର, ବ୍ୟାଙ୍କ ଦେଲା ଏହାର ପୁରା ସୂଚନା। ବହୁ ଦ୍ରୁତ ଗତିରେ ବଢୁଛି ଓ ତାହା ସହ ବଦଳୁଛି ଲୋକମାନଙ୍କର କାମ କରିବା ଶୈଳୀ। ଏହା ସହିତ ବ୍ୟାଙ୍କ ସିଷ୍ଟମ ବି ବହୁତ ଦ୍ରୁତ ଗତିରେ ବଦଳିବାକୁ ଲାଗିଛି। ସେଥିମଧ୍ୟରୁ ସବୁଠୁ ବଡ଼ ଏଜେନ୍ସି ଆସିଛି ଡେବିଟ୍ କାର୍ଡରେ ଏବଂ ଏଟିଏମ୍ କାର୍ଡ, ଯାହାକୁ ଆମେ ପ୍ଲାଷ୍ଟିକ ମନି ବି କହିଥାଉ। ଏହି କାର୍ଡ ସାହାଯ୍ୟରେ ଆମେ ଯେତେବେଳେ ଯେଉଁଠି ଚାହିଁଲେ ବ୍ୟାଙ୍କରୁ ନିଜର ପଇସା ମେସିନ୍ ଜରିଆରେ ବାହାର କରିପାରିଥାଉ ଓ ଏହା ଆମ ଜୀବନକୁ ବହୁତ ସହଜ କରିଦେଇଥାଏ। କିନ୍ତୁ ଗୋଟିଏ ଖବର ଅଛି କି ଭବିଷ୍ୟତରେ ଏହି କାର୍ଡ ଲୁପ୍ତ ହେବାକୁ ଯାଉଛି, କାରଣ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏହାର ଘୋଷଣା ମଧ୍ୟ କରିସାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିବା ଘୋଷଣା ଅନୁସାରେ ବର୍ତ୍ତମାନ ସେ ଦେଶର ସମ୍ପୂର୍ଣ୍ଣ ଭାବରେ ୟୋନୋ କ୍ୟାଶ୍ ପଏଣ୍ଟ ଏବଂ ବିସ୍ତାର କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏସ୍ବିଆଇର 38,000 ୟୋନୋ ପଏଣ୍ଟ ସ୍ଥାପିତ କରିସାରିଛି ଏବଂ ଆଗକୁ ଏହାକୁ 1 ଲକ୍ଷରୁ ବି ଅଧିକ କରିବା ଯୋଜନା ଅଛି। ଏଥିରୁ ପଇସା ବାହାର କରିବା ପାଇଁ ଆପଣଙ୍କୁ କାର୍ଡ ନୁହେଁ, ବରଂ ମୋବାଇଲ ନମ୍ବର ଆବଶ୍ୟକତା ପଡ଼ିବ। ଆପଣଙ୍କ ସହଜରେ ନିଜର ଫୋନ୍ ନମ୍ବର ୟୋନୋ ଆପ୍କୁ ଖୋଲି ତା ଜରିଆରେ ଏହି ମେସିନ୍ରୁ ଆକ୍ସେସ୍ କରି ଯେତେ ଇଚ୍ଛା ସେତେ ପଇସା ବାହାର କରିପାରିବେ। ବ୍ୟାଙ୍କ କହିଛି କି ଆମେ ନିଜର ବ୍ୟାଙ୍କିଂ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ୟୋନୋ ଉପରେ ଆଧାରିତ କରିବାକୁ ଯାଉଛୁ, ଯେଉଁଥିରେ ଏବେ କାର୍ଡର କୌଣସି ପ୍ରୟୋଗ ରହିବ ନାହିଁ। ଅର୍ଥାତ୍ ଆସନ୍ତା 2 ବର୍ଷରେ ଏସ୍ବିଆଇ ଏହି କାର୍ଡକୁ ଅକାମୀ କରିବାକୁ ଯାଉଛି। ଏହାର ବିଶେଷତ୍ୱ ଏହା ଅଟେ କି ଏଥିରେ କାର୍ଡ କ୍ଲୋନିଂ ଓ କାର୍ଡ ହଜିଯିବା ଭଳି କୌଣସି ପ୍ରୋବ୍ଲେମ ରହିବ ନାହିଁ ବୋଲି ସେ ଏହିଭଳି ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଘରେ ଘରେ ରଖିପାରିବେ କେତେ ଗ୍ୟାସ୍ ସିଲିଣ୍ଡର, ନିୟମ ନ ଜାଣିଲେ ଅଧିକ ହୋଇଯିବ ଜେଲ୍। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବେ ଯୋଗାଣ ଶୃଙ୍ଖଳା ବାଧ୍ୟ ମଧ୍ୟରେ ଦେଶର ଏଲପିଜି ଉପଲବ୍ଧତାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବୃଦ୍ଧି ପାଇଛି। ଫଳସ୍ୱରୂପ ଭୟ ଦ୍ୱାରା ପ୍ରଭାବିତ ହୋଇ ଅନେକ ବ୍ୟକ୍ତି ସେମାନଙ୍କ ପ୍ରକୃତ ଆବଶ୍ୟକତାଠାରୁ ଅଧିକ ଘରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ କରିବା ବିଷୟରେ ବିଚାର କରନ୍ତି। ତଥାପି ଏପରି ପଦକ୍ଷେପ କେବଳ ସମ୍ଭାବ୍ୟ ବିପଦପୂର୍ଣ୍ଣ ନୁହେଁ, ବରଂ ଏହାକୁ ଏକ ଦଣ୍ଡନୀୟ ଆଇନଗତ ଅପରାଧ ବୋଲି ମଧ୍ୟ ବିବେଚନା କରାଯାଇପାରେ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସଂଯୋଗ ଏବଂ ସିଲିଣ୍ଡର ରଖିବା ସମ୍ପର୍କରେ କଠୋର ନିୟମ ସ୍ଥାପନ କରିଛନ୍ତି, ଯାହା ପାଳନ ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ। ଭାରତରେ ଏଲପିଜି ସଂଯୋଗକୁ ନିୟନ୍ତ୍ରଣ କରୁଥିବା ସାଧାରଣ ନିୟମ ହେଉଛି ଗୋଟିଏ ଘର ଗୋଟିଏ ସଂଯୋଗ। ଏହା ବୁଝାଏ ଯେ ଗତ ଏକ ନିର୍ଦ୍ଦିଷ୍ଟ ଆବାସିକ ଠିକଣା କିମ୍ବା ରୋଷେଇ ଘର ପାଇଁ କେବଳ ଗୋଟିଏ ଏଲପିଜି ସଂଯୋଗକୁ ବୈଧ ବିବେଚନା କରାଯାଏ। ଦେଶର ଘରୋଇ ଗ୍ୟାସ୍ ସଂଯୋଗକୁ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଇଣ୍ଡିଆ ଅଏଲ୍ କର୍ପୋରେସନ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅନ୍ତର୍ଭୁକ୍ତ। ଯଦି ଜଣେ ଗ୍ରାହକ ପୂର୍ବରୁ ଗୋଟିଏ ପ୍ରଦାନକାରୀଠାରୁ ସଂଯୋଗ ରଖିଛନ୍ତି, ତେବେ ସମାନ ଠିକଣାରେ ଭିନ୍ନ ପ୍ରଦାନକାରୀକୁ ସଂଯୋଗ ପାଇବାକୁ ନିୟମାବଳୀର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ତଥାପି ଗ୍ରାହକମାନେ ସେମାନଙ୍କର ବିଦ୍ୟମାନ ସଂଯୋଗକୁ ଡବଲ ବୋତଲ ସଂଯୋଗରେ ପରିବର୍ତ୍ତନ କରିବାର ବିକଳ୍ପ ରଖିଛନ୍ତି, ଯାହା ଗୋଟିଏ ସଂଯୋଗ ଅଧୀନରେ ଦୁଇଟି ସିଲିଣ୍ଡର ରଖିବାରେ ଅନୁମତି ଦିଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ, କେବେ ଓ କେଉଁ ଦିନ ହେବ ଭୋଟ ଗଣତି? ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ରବିବାର ଅପରାହ୍ନରେ ବାଜିପାରେ ବିଗୁଲ ଏବଂ ଯାହା ବାଜି ସାରିଥିଲା। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ଆଜି 4 ତାରିଖରେ ଘୋଷଣା କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ଚାରି ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ଇସିଆଇ ଜ୍ଞାନେଶ କୁମାର। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଦୁଚେରୀରେ ବିଧାନସଭା ନିର୍ବାଚନ ହେବ। ଆସନ୍ତା ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହର ଭୋଟ ଗ୍ରହଣ ହେବା ନେଇ ଆଶା କରାଯାଉଛି। ସୂଚନା ମୁତାବକ, ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଶୀଘ୍ର ଶେଷ ହେବ। ମତଦାନ ପର୍ଯ୍ୟାୟରେ ସ୍ୱଳ୍ପ କରିବାକୁ ବିଚାର କରୁଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଓ ପୁଦୁଚେରୀରେ ଆଦର୍ଶ ନିର୍ବାଚନ ଆଚାର ସହିତ ବା କୋଡ୍ ଅଫ୍ କଣ୍ଟ୍ରୋଲ ସହିତ ଲାଗୁ ହୋଇଯିବ। 2021ରେ ହୋଇଥିବା ବିଧାନସଭା ନିର୍ବାଚନ ତୁଳନା କଲେ ଏଥିରେ ମତଦାନ ତାରିଖ କମ୍ ହେବାର ସମ୍ଭାବନା ରହିଛି। ପୂର୍ବରୁ ପଶ୍ଚିମବଙ୍ଗରେ ଆଠ ପର୍ଯ୍ୟାୟରେ ଭୋଟ ହୋଇଥିଲା, କିନ୍ତୁ ଏଥର ଏହା ହ୍ରାସ କରିବା ସହ ଅଧିକରୁ ଅଧିକ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବା ନେଇ ସୂଚନା ମିଳିଛି। ବିଶେଷ କରି ପଶ୍ଚିମବଙ୍ଗରେ ସ୍ୱଚ୍ଛ, ଅବାଧ ଏବଂ ହିଂସାମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି, ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଏହା ସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖୁଛୁ କି କରଞ୍ଜିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖାଦେଇଛି। ପବନ ବର୍ଷାର ପ୍ରାୟ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପବନ ଏତେ ଭୟଙ୍କର ଥିଲା ଯେ ପବନ ବାଇକ୍ ଏବଂ ଅଟୋ ମଧ୍ୟ ଉଡ଼ି ଯାଇଥିବାର ସୂଚନା ମିଳିଛି। ଅନେକ ସ୍ଥାନରେ ଗଛ ପଡ଼ିଥିବାର ଦେଖାଯାଇଛି। ଉତ୍ତର ପୂର୍ବରୁ ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼, ଉତ୍ତରପ୍ରଦେଶ ମଧ୍ୟଭାଗରୁ ଛତିଶଗଡ଼ ଦେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 0.9 କିମି ରାଜ୍ୟରେ ଟ୍ରଫ୍ ଜାରି କରିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ପବନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସୋମବାର ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାକୁ ଥିବା ବେଳେ ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପଦ ସହିତ 80 ଆସନ ଥାଲାପତି ବିଜୟଙ୍କୁ ଗଠନ ପାଇଁ ବିଜେପି ଦେଲା ବଡ଼ ଅଫର। ତାମିଲନାଡୁରେ ବିଧାନସଭା ନିର୍ବାଚନ ରବିବାର ତାରିଖ ଘୋଷଣା କରିଥିଲା ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ। ଆଜି ସନ୍ଧ୍ୟା ପ୍ରେସମିଟ୍ ଜରିଆରେ ତାରିଖ ଘୋଷଣା କରିପାରନ୍ତି ସିଇସି ଜ୍ଞାନେଶ କୁମାର। ଏହା ପୂର୍ବରୁ ତାମିଲନାଡୁର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗଡ଼ ଜିତିବାକୁ ଭାରତୀୟ ଜନତା ପାର୍ଟି କସରତ ଆରମ୍ଭ କରିଦେଲାଣି। କୌଣସି କ୍ରମେ ବିଜେପି ଦକ୍ଷିଣ ଭାରତର ନିଜକୁ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ ଚଳାଇଛି। ତେଣୁ ତାମିଲନାଡୁରେ ନୂଆ କରି ପାର୍ଟି ଗଠନ କରିଥିବା ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ନିର୍ବାଚନ ପଶାପାଲିରେ ହୁକୁମର ଗୋଟି କରିବାକୁ ଚେଷ୍ଟା ଚଳାଇଛନ୍ତି। ଉଭୟ ପାର୍ଟି ମଧ୍ୟରେ ଗଠନ ବନ୍ଧ ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଉଛି। ଜାତୀୟ ମିଡିଆ ରିପୋର୍ଟ ଅନୁଯାୟୀ, ବିଜୟଙ୍କ ଦଳ ଟିଭିକେ ଏବଂ ବିଜେପି ମଧ୍ୟରେ ଗଠନ ବନ୍ଧକ ହେବା ପରେ ଆଲୋଚନା ହେଉଛି। ଏ ନେଇ ଭାରତୀୟ ଜନତା ପାର୍ଟି ସାଉଥ ସୁପରଷ୍ଟାର ଥାଲାପତି ବିଜୟ ଦଳକୁ 80 ବିଧାନସଭା ଆସନ ଛାଡ଼ିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ବିଜୟ ଉପମୁଖ୍ୟମନ୍ତ୍ରୀଙ୍କୁ ପଦ ଦେବାକୁ ମଧ୍ୟ କହିଛନ୍ତି। ହେଲେ ରିପୋର୍ଟରେ କୁହାଯାଇଛି ଯେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ପଦ ଚାହାନ୍ତି, ଯାହାକୁ ନେଇ ତାମିଲନାଡୁରେ ଗଠନ ବନ୍ଧନ ସମୀକରଣ ପେଞ୍ଚ ପାଇଛି। ଭାରତର ଜନତା ପାର୍ଟି ଥାଲାପତି ବିଜୟଙ୍କୁ ମନାଇବାକୁ ବିଭିନ୍ନ ପ୍ରକାର ଉପାୟ ଲଗାଉଛି। ତାଙ୍କୁ ଏବଂ ତାଙ୍କ ପାର୍ଟି କେଭିକୁ ଏନେଇ ଯୋଡ଼ିବାକୁ ମଧ୍ୟ ଯୋଜନା ଚଳାଇଥିବା ରିପୋର୍ଟ କୁହାଯାଇଛି। ଅନ୍ୟ ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଏହି କାର୍ଯ୍ୟରେ ଲଗାଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ବିଜେପି ଟିଭିକେର ସମର୍ଥନ ଲୋଡ଼ିବାରେ ମୁଖ୍ୟ କାରଣ ହେଉଛି ଥାଲାପତିଙ୍କ ବିଶାଳ ଲୋକପ୍ରିୟତାକୁ ଫାଇଦା ଉଠାଇବା ବୋଲି ସେ ତାଙ୍କୁ ଲୋକପାର୍ଟିରେ ଜଏନ। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରର କେତେ ଅଛି ଆସନ୍ତୁ ଜାଣିବା। ତ ପୁଣି ବଢ଼ିଛି ସୁନା ଏବଂ ରୂପାର ଦର। ତ ଆଜି ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ନିଅନ୍ତୁ କେତେ ରହିଛି ଆଜି ସହରରେ ଆପଣମାନଙ୍କର ସୁନା ଏବଂ ରୂପାର ଦର। ତ କେତେବେଳେ ସୁନା ହ୍ରାସ ପାଉଛି ତ କେତେବେଳେ ଦର ବୃଦ୍ଧି ଘଟୁଛି। ଗତକାଲି ଉଭୟ ଦର କମିଥିବାର ଆଜି ଅପରିବର୍ତ୍ତିତ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,59,660 ଟଙ୍କା ରହିଛି। ଗତକାଲି ମଧ୍ୟ ଭାରତ ସମାନରେ ରହିଥିଲା। ସେପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ମୂଲ୍ୟ ମଧ୍ୟ ସମାନ ରହିଛି। ଅନ୍ୟପଟେ ରୂପାର ଦର ମଧ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ରୂପାର ମୂଲ୍ୟ କିଲୋ ପ୍ରତି 10,000 ଟଙ୍କା କମି 2,80,000 ଟଙ୍କାରେ ପହଞ୍ଚିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D News Odia.